ଶୁଭୁଛି ଘଣ୍ଟ ଏବଂ ଘଣ୍ଟିର ଧ୍ୱନି, ଶଙ୍ଖ ଏବଂ ହୁଳହୁଳିର ଧ୍ୱନି। ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଉପାସନାରେ ଚତୁର୍ଦିଗ କମ୍ପି ଉଠୁଛି ମନ୍ତ୍ରଧ୍ୱନିରେ। ଆଜ୍ଞା ହଁ, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଥିବା ଜଙ୍କିଆ ଗ୍ରାମ ନିକଟସ୍ଥ ଟୁବୁଡ଼ି ପାହାଡ଼ ଉପରେ ପ୍ରଭୁ ଶ୍ରୀ ମହାବୀରଙ୍କ ଯଜ୍ଞପୀଠର ଦୃଶ୍ୟ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାବିଷୁବ ସଂକ୍ରାନ୍ତି ପରଠାରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆରାଧନାରେ 9 ଦିନ ଧରି ଯଜ୍ଞ କରାଯାଇ ଆସୁଅଛି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଆସନ୍ତା 22 ତାରିଖରେ ଘଟିବାକୁ ଯାଉଛି। ଆଶା କରୁଛି ଆପଣମାନେ ନିହାତି ଆସିବେ।
ଘର କଥା ତ ଆଉ ଏବେ ଏ କଥାରେ ବି ଉଠିଯିବ। ବୋଉ।
ତୁ ଯାହା କହୁଛୁ ସବୁ ଏଥିରେ ଅଛି। କହ ଯାହା କହୁଛୁ।
କଷି ମାକୁ ସେମିତି ପକେଇ ଦଉଛି ହେଲା, ଇଏ ହଉନି ମୋ ଦ୍ୱାରା।
କଷି ଗୁଡ଼ାକ ଇଏ କରନି ବେଶୀ। ଶାଗ।
ଦେଖ, ଖୁଡ଼ି ଆମର ବେଲ ପାରୁଛନ୍ତି।
ଏଠି ଶାଗ କରିବା ଆଜି। ତମେ ମିଲିଆ ପାଖକୁ ଛାଡ଼ିଦେବ। ମିଲିଆ କହୁଛୁ ତୁ ବିରିୟାନୀ କରିଛୁ।
ଏଥର ଆସିଲେ କହିବ।
ବୋଉ ଉପରକୁ କ୍ୟାମେରା ପକା।
ମାଉସୀ ହଉ, ମୋ ପାଇଁ ଟିକେ ରଖିଦେ।
ଫୋନଟା ବେଶୀ ଧରିଛନ୍ତି।
ଆସିଆ ଆସିବ ହେଇକି।
କୋଉଦିନ ସେମାନେ ଆସିବେ? କାଲି।
କାଲି ପହଞ୍ଚିଛି ଏଇଠି।
ପହଞ୍ଚିବେ ନାହିଁ, 19 ତାରିଖ ବୋଲେ କହୁଥିଲେ।
19ରେ କହୁଛନ୍ତି।
ଓହୋ, ଆଜି ସେଇଥିପାଇଁ ରୁମରେ ରେଷ୍ଟ।
କେତେ ସାରା ବେଲ ତୋଳା ହେଇଛି।
ଆଜି ରୁମରେ ରେଷ୍ଟ ନେଉଛନ୍ତି।
ଏସବୁ ଖୁଡ଼ି ଆମର ଗଛରେ ଚଢ଼ିକି ପାରିଛନ୍ତି। ନାଇଁ ବା, ପିଙ୍କି ଆମର ପାରିଛନ୍ତି, ଶାଶୁ ଘରକୁ ନେଇକି ଯିବେ ବୋଲି।
ତମେ ମୋତେ ହେଲ୍ପ କରିଛ ନା ନାଇଁ?
ଖୁଡ଼ି ଚଢ଼ି।
ବାଉଁଶ ଟେକିବାରେ ଭାଉଜ କହିଲେ ହେଇଯିବ ହେଇଯିବ ହେଇଯିବ, ଏମିତି କର ଏମିତି କର, ନିଜେ ବାଉଁଶ ଟେକିଦେଲେ, ଥୋଇଦେଲେ ଚୁପକିନା। ମୁଁ କହିଲି କହିବା ଭାରି ସହଜ ନା। ମୁଁ ତ ରାଗିକି ଛାତ ଉପରେ ପୁରା ବିରକ୍ତ ହେଇଗଲାଣି। ଇଏ ବୋଉ ଖସେଇ ଦିଏ, ଖସେଇ ଦିଏ, ଖସେଇ ଦିଏ, ଆଙ୍କୁଡ଼ି ଖସେଇ ଦିଏ, ନିଜେ ଗଲା ଖସେଇ ପଇଲାନି। ହଁ, ମୋତେ କହିବା ଭାରି।
ଲାଷ୍ଟକୁ ଖୁଡ଼ି ବି ପାରିଲେନି।
ମାମା ମାନେ କିଏ ମୁଣ୍ଡରେ ଫଗୁ ବୋଳି ଦେଇଛି ନା କ'ଣ ଦେଖିଲ ବାଜା ମାମା ମୁଣ୍ଡ କ'ଣ?
ହଁ ପରା, ସେ ଯୋଉ ମହାବୀରଙ୍କର ସିନ୍ଦୁର ବୋଳା ହେଇକି ଏପର୍ଯ୍ୟନ୍ତ ଅଛି।
ମୁଁ ଆଜି ଧୋଇଥିଲି ପୁରା ଯେ ଛାଡୁ।
ସିନ୍ଦୁର ନା ମୁଣ୍ଡିଆ ବାରିକି ଯେ?
ଦି ମହାବୀରଙ୍କ ସିନ୍ଦୁର ସେଇଦିନ ସୀତାରାମ ଯୋଉ ଆସିଥିଲେ, ସୀତାରାମ ଯୋଉ ଆସିଥିଲେ ସେଇଦିନ।
ସାମ୍ପୁରେ ଇଏ ଭଲ ପାଚି ଯାଇଛି ନା? ମତେ ଭଲ ଲାଗେନି।
ବେଲ ପଣା ନାଇଁ?
ଆଉ ମୁଁ ତ ପଣା ଏଇନା କରିଥିଲି ଯେ।
ପଣା ଟିକେ ଫ୍ରିଜରେ ରଖିବ, ପାଣିଆ ପାଣିଆ କରିବ, ପିଇବ, ସେ ବଢ଼ିଆ।
ୟାକୁ ମାମା, ଇଏ କଖାରୁ ଶାଗ ଇଏ କ'ଣ ହବ, କେମିତି ହବ ଫାଷ୍ଟ?
କରିବ ଆଉ। କିଛି ନା ଚାଲୁ।
ତ ଆପଣ କ'ଣ କରିବେ, ଏଥିରେ ପାଖକୁ ଆସନ୍ତୁ। ଏଥିରେ ଆପଣ ପକେଇବେ ଏ ଯେଉଁ କଖାରୁ ଶାଗ ଯେଉଁ ଆଣିଛନ୍ତି ଆପଣ, ତାକୁ ଧୋଇ ଦେଇକି ଭଲସେ ଚୁନ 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 କରି କାଟିଦେବେ। ଇଏ ଯେମିତି ଆମ ପିଙ୍କି କାଟିଛନ୍ତି, ଚୁନ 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 କରି କାଟିଦେବେ। ଆଳୁର ସାଇଜ୍ ଦେଖନ୍ତୁ, ଜମା ବି ସାଇଜ୍ ନାହିଁ, ମନ ଇଚ୍ଛା ସାଇଜ୍ କରି ଆଳୁ ହେଲା ପକେଇଛନ୍ତି। ବାଇଗଣରେ କିଛି ସେପ୍ ସାଇଜ୍ ନାହିଁ, ଗୋଟେ କୁତୁବ ମିନାରକୁ।
ତମେ ତାହେଲେ କାଟିଲନି, ଦେଖିଥାନ୍ତେ।
ସିଂହ।
ଗୋଟେ ଇଣ୍ଡିଆ ଗେଟ୍କୁ ଗୋଟେ କୁତୁବ ମିନାର କରିଦେଇଛନ୍ତି। ଓକେ, ତ ଆପଣମାନେ ଏମିତି ମନ ଇଚ୍ଛା ଯେ ଆପଣଙ୍କ ହିସାବରେ ସେପ୍ ସାଇଜ୍ ଦେଇକି ଯାତ୍ରା କରିକି କାଟିବେ। ଆଉ କାଟି ସାରିଲା ପରେ ଲୁଣ ଟିକେ ପକେଇବେ। ହଳଦୀ ତ ପଡ଼େନି, ବଟ୍ ଆପଣ ଟିକେ ପକେଇବେ ଆପଣଙ୍କ ଇଚ୍ଛାରେ।
ହଳଦୀ ପକେଇକି।
ଓକେ।
ଏଇଟା ମନ ରହିବ ହଳଦୀ କଥା ମୋର ସବୁବେଳେ।
ଆଉ ଦେନ୍ ଗୋଟେ ଛୋଟ ଗିନାରେ ଅଳ୍ପ କିଛି ପାଣି ଦେଇ ଦେଇକି ଆପଣ ତାକୁ ସିଝେଇବା ପାଇଁ ଛାଡ଼ିଦେବେ।
ଆଉ ବଡ଼ି ଭାଜି ତାକୁ
ହଁ, ମୁଁ ବଡ଼ି ତ ଭାଜିକି ରଖିଦେଇଛି। ଏବେ ମୁଁ ପ୍ରେସର ଲକ୍ କଲି। Now this is ready. ଚଲୋ।
ଯାହା ଲକ୍ କଲୁ ତାରି ମୁହୂର୍ତ୍ତ ସେ ଆର ତାର ମୁହୂର୍ତ୍ତ।
ହଁ, ନାଇଁ ନାଇଁ, ତାରି।
ରଖୁଛି।
କଡ଼େଇ ବସିଯାଇଛି ଆଣ୍ଡ ସେଥିରେ ତେଲ ପଡ଼ିସାରିଛି। ତେଲ ଜଣାପଡ଼ୁନି ନା କ୍ୟାମେରାରେ?
ତମେ କଣ?
ଓକେ, ଏବେ ଆମର ମାଷ୍ଟର ସେଫ୍ ପକେଇବେ ତା ଦେହରେ। କ'ଣ ପକାଉଛ?
ସୋରିଷ, ଲଙ୍କା।
ଇଏ ତ ଖାଲି ସୋରିଷ, ଲଙ୍କା କାଇଁ?
ଟିକେ ଫୁଟିଲା।
ଫୁଟିଲା, ଫୁଟିଲା, ଫୁଟିଲା। ଷ୍ଟାର୍ଟ।
ମାମା
ଦେଖ, ପିଲାକୁ ଦେଖ।
ଗୋଡ଼ ହାତ ଲମ୍ବେଇକି।
ପିଲାକୁ ଦେଖ, ରୋଷେଇ କୋଉଠି, ପିଲା କୋଉଠି। ଇଏ ଅଲରେଡ଼ି ସିଝି ଯାଇଛି ଶାଗ ଫାଗ ସବୁ। ଫ୍ଲେମ୍ଟା ସ୍ଲୋ କରିଦେଉନ, ହାଇ ଅଛି।
ମୁଁ ଜାଣିନି, ତମେ ଯେମିତି ଜାଣିଛ ସେମିତି କର।
କିଛି ନାହିଁ, ତମେ କହ ଦେଇଦିଅ। ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍।
ହଁ ମ, ଆମେ ଏକ୍ସପେରିମେଣ୍ଟ କରି ଆମେ ଖାଇବା, ଭଲ ଲାଗିଲେ କାହାକୁ ଚଖେଇବୁ।
ତମ ଶାଶୁ, ମୋ ମାମା କିଛି କହିବାର ନାହିଁ। ଏଥିରେ ଶାଗ ହେଇଗଲା, ଯେମିତି ସିଝେଇକି ଦେଇଦେଲେ ଚଳିବ।
ଓକେ।
ଆମେ ତ
ଇଏ ହେଉଛି ବଡ଼ି ଭଜା।
ଭଲ ଦିଶୁଛି ନା ନାଇଁ କହୁନ ଆଗେ?
ହଁ, ଜବରଦସ୍ତ, ଟେଷ୍ଟି ଟେଷ୍ଟି। ଲୁଣ ଠିକ୍ଠାକ୍ ତ ହେଇଯାଇଥିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ପଡ଼ିଲା ବଡ଼ି, ଭଜା ବଡ଼ି।
ବଡ଼ିଟା ବହୁତ ସଫ୍ଟ ଅଛି।
ବହୁତ ସଫ୍ଟ ଅଛି।
ସୁନାପଦା ବଡ଼ି ନା କଣ?
ନାଇଁ ମ। ଏ ଜଙ୍କିଆ ମୁଁ କାନ୍ଦି କାନ୍ଦି ଘରୁ ଆଇଲି, ବଡ଼ି କେମିତି ଆଣିଥାନ୍ତି?
ତମେ କଣ ବଡ଼ି ଆଣିଥାନ୍ତ ସିଆଡ଼ୁ ଏଥରକ? କିଛି ନା, ବଡ଼ି ଜଣେ ଆଣିକି ଆସିବ।
ମୁଁ ଦେଖୁଛ, କାନ୍ଦି କାନ୍ଦି ଆଣିଲି ପରା।
ତମକୁ ବଡ଼ି ଭଲ ନାହିଁ ବି?
ଭଲ ଯେ, ଭଲ ନାହିଁ ତ ଧରିଛି କେମିତି?
କିନ୍ତୁ ସେଇ ବଡ଼ିଟା ଭଲ, କୋଉଟା କହିଲ? ଘର ତିଆରି। କିଣା।
ଘର ତିଆରି। କିଣା ବଡ଼ିର ସଫ୍ଟ ଅଛି ବଟ୍ ଟେଷ୍ଟ ନାହିଁ।
ଇଏ ଫୁଟେଇ ସାରିଲାଣି। କ'ଣ ଟିକେ କହିଲ, ଏଇଟାକୁ କାଢ଼ି ଦେଇକି ଦହି ଫୁଟେଇ ଦେବା ଏଥିରେ। ଯୋଉ ଦହି ନା ତ ଖାଲି ଟିକେ
ଦହିଟାକୁ ଏଥିରେ ଫୁଟେଇବା ଟିକେ।
ଏତେ ଜାଗା ତ।
କରଚୁଲିରେ। ହଁ, ସେଥିରେ କରିଦେବା। ତମେ ଧରିକି କର ଆଗ।
କାଢ଼ି ଦଉଛି ବ।
ଆଉ ଟିକେ ଫୁଟୁ, ସେ ପାଣିଟା ଟିକେ ମରୁ।
ଗୋଟେ ଦବ ଶୁଖିଲା ହେଇଯିବ।
ତମେ ଜାଣିଛ ତ ଏମିତି ହୁଏ ବୋଲେ?
ହଁ।
ତାକୁ ଘୋଡ଼େଇବାନି?
ଘୋଡ଼ା ଘୋଡ଼ି।
ଡାଲମା ଟିକେ ଦେଖ।
ଇଏ ହେଉଛି ଆମ୍ବୁଲ ପାଗ। ହଉ ମାମା, କ'ଣ ନ ମନେ ପକେଇଲେ ଆଜି କରିବା ପାଇଁ? ଇଏ ହେଉଛି ଦହି ପଖାଳ, ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କ ପ୍ରସାଦ, ଇଏ ପିଙ୍କିଙ୍କର ହାତ ତିଆରି ଶାଗ ଖରଡ଼ା। ମୁଁ ସବୁ ଟେଷ୍ଟ କରିଦେଉଛି ଆଗୁଆ।
ନାଇଁ ନାଇଁ, ଟିକେ।
ହୁଁ, ମୋ ପାଇଁ ଠିକ୍ ଅଛି। ଦେନ୍ ଏଇଟାକୁ ଭଜାଟାକୁ ମୁଁ ଭାଜିଛି ବହୁତ ସାରା ତେଲ ଦେଇକି।
ପଖାଳ ଭାତକୁ ଠିକ୍।
ସାଇଡ଼୍ରେ ଖଟା, ଏପଟେ ଡାଲମା ପୁରା ଭରା, ଏକ୍ସଟ୍ରା ଭାତ, ଏକ୍ସଟ୍ରା ଭଜା, ଆଉ ଇଏ ମୋର ଏକ୍ସଟ୍ରା ଶାଶୁମା, ଇଏ ଏକ୍ସଟ୍ରା ନଣନ୍ଦ, ଆଉ ବିହାଇଣ୍ଡ the camera ହେଉଛି ଏକ୍ସଟ୍ରା ପର୍ସନ୍। ଚାଲ।
ଏକ୍ସଟ୍ରା ସ୍ତ୍ରୀ ମିକୁର।
ନା, ଦରକାର ନାହିଁ, ୱାନ୍ ଆଣ୍ଡ ଓନ୍ଲି ଦରକାର ମିକୁର।
Everyone, again welcome back to my channel. ବର୍ତ୍ତମାନ ଅଲରେଡ଼ି 4:30 ହେଇଗଲାଣି ପାଖାପାଖି ଆଣ୍ଡ ମୁଁ ଶୋଇକି ଉଠି ସାରିଲାଣି, 4:30 ହେଇଗଲାଣି। ଆଣ୍ଡ ଆପଣ ଯଦି ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍, ସେୟାର ତ ଡେଫିନେଟଲି କରିବେ। କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗିଲା ଭିଡ଼ିଓସ୍। ଆଣ୍ଡ ଯେମିତିକି ପଣା ସଂକ୍ରାନ୍ତି ବାଲା ଯେଉଁଟା କ୍ଲିପ୍ ପକାଇଥିଲି ଯେଉଁ ବ୍ଲଗ୍ଟା, ସେଥିରେ ଯେମିତି ମୋ ଭଉଣୀ କହିଥିଲା କି ଘଣ୍ଟାଟାକୁ ଟିକେ ଟିଙ୍ଗ ଟିଙ୍ଗ କରିଦେବେ, ସୋ ପ୍ଲିଜ୍ ଘଣ୍ଟାଟାକୁ ଟିକେ ଟିଙ୍ଗ ଟିଙ୍ଗ କରିଦେବେ, ସୋ that ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ପାଖରେ ଆପଣମାନଙ୍କ ପାଖରେ ପହଞ୍ଚିବ। ଓକେ, ସୋ ଫିଲହାଲ ଏବେ 4:30 ହେଇଯାଇଛି। ମୁଁ ଆସିକି ବସି ପଡ଼ିଛି ଛାତ ଉପରେ, because ମୋତେ କିଛି ଡ୍ରେସ୍ ବି ଯେଉଁ ଡ୍ରେସ୍ ଶୁଖିଆ ହେଇଥିଲା ମର୍ଣ୍ଣିଂରେ, ତାକୁ ବି ନେବାର ଅଛି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏଇଟା ମୋତେ ପିଇବାର ଅଛି। ଏହା ମୋତେ ବିଲକୁଲ ପସନ୍ଦ ନୁହେଁ, ବଟ୍ କ'ଣ କରିବା, ମୋତେ ଜବରଦସ୍ତି ମୋ ମାମା ଦେଇଛନ୍ତି, ଶାଶୁ ମମି, ମାନେ ବେଲ ପଣା ମୋତେ ବିଲକୁଲ ବି ପସନ୍ଦ ନୁହେଁ, ବଟ୍ ଫିର୍ ବି ମୋତେ ପିଇବାକୁ ପଡ଼ିବ।
ଆଣ୍ଡ ଇଏ ହେଉଛି ସେଇ ବେଲ ଗଛ, ଯେଉଁ ଗଛରୁ ଆମର ବେଲ ଆସେ ଆଣ୍ଡ ଆମର ପଣା ହୁଏ। ଆଣ୍ଡ ମୋତେ ଜବରଦସ୍ତି କୁହାଯାଏ କି ପିଇବା ପାଇଁ। ବହୁତ କଷ୍ଟ ୟାର।
ସନ୍ଧ୍ୟା 8ଟାରେ ଆମର ଡିନର୍ ବନିବା ଷ୍ଟାର୍ଟ ହୁଏ। ବାବାଙ୍କର 9ଟାରେ ସେ ଡିନର୍ କରନ୍ତି। ସୋ ମୁଁ ଏଠି ବନେଇଛି ରୁଟି ଆଣ୍ଡ ଆପଣମାନେ ଦେଖିପାରୁଥିବେ, ରୁଟି ସାଇଜ୍ଟା ଠିକ୍ଠାକ୍ ଅଛି, ଏକଦମ ଭଲ କହିବିନି, ବଟ୍ ଠିକ୍ଠାକ୍ ଅଛି। ଆଣ୍ଡ ଦେଖିବା ରୁଟି ଫୁଲୁଛି କି ନାହିଁ। ୱାଓ, ମୋ ରୁଟି ତ ବଢ଼ିଆ ସେ ଫୁଲିଗଲା, ଗ୍ରେଟ୍। ଆପଣ ଦେଖିପାରୁଥିବେ, ମୁଁ ବିଲକୁଲ ବି ରୁଟି ଠିକ୍ସେ ଏକଦମ ବଢ଼ିଆ ସେ ଫୁଲିଛି, ମୋର ପୋଡ଼ିନି। ଆଣ୍ଡ ଦେନ୍ ତାକୁ କ୍ଷୀରରେ ଭିଜେଇକି ବାବାଙ୍କ ପାଇଁ ରଖାଯାଏ, ବାକି ସେ ତାଙ୍କର ଏକ୍ସଟ୍ରା ତାଙ୍କର କିଛି ଆଡ଼୍ କରିବା ଥାଏ, ସେ ତାଙ୍କର ଆଡ଼୍ କରିକି ଖାଆନ୍ତି। That's it. And ଏଠି ମୁଁ ମୋ ପାଇଁ ପରଠା ବନାଉଛି, because ମୁଁ ରାତିରେ ପରଠା ଖାଏ। ଆଣ୍ଡ ବାବାଙ୍କ ପାଇଁ ସନ୍ତୁଳା ବସିଛି। ଗୋଟେ ସାଇଡ଼୍ରେ କ୍ଷୀର, ଗୋଟେ ସାଇଡ଼୍ରେ ପରଠା, ଗୋଟେ ସାଇଡ଼୍ରେ ସନ୍ତୁଳା। କ୍ଷୀରଟା ଅଲରେଡ଼ି ବନ୍ଦ କରିଦେଇଛି ଫ୍ଲେମ୍, because କ୍ଷୀର ଅଲରେଡ଼ି ହେଇସାରିଛି ମୋର। And that's it.
Everyone, welcome back to my channel. Finally ସବୁ କିଛି ଓଭର ଆଣ୍ଡ ଆପଣ ଯଦି ଜାଣିପାରୁନାହାନ୍ତି ମୁଁ ବୋଲି, ବଟ୍ ହଁ, this is me, Rosalin. And ଏବେ ସବୁ କିଛି ସରିଯାଇଛି, କାମ ଆଉ କିଛି ନାହିଁ, ଏକଦମ କମ୍ପ୍ଲିଟଲି ଓଭର। ଆଣ୍ଡ ମୁଁ ଆମ ଏପଟ ଲାଇନ୍ ବହୁତ ସାରା ଖରା ହେଉଛି, that two ମୁଁ ଗୋଟେ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ଲଗେଇ ଦେଇଛି। ଆଣ୍ଡ ଓକେ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟାକୁ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share and subscribe my channel. ଯେମିତିକି ଲାଷ୍ଟ ଭିଡ଼ିଓରେ ମୋ ଭଉଣୀ କହିଥିଲା, ଘଣ୍ଟାକୁ ଟିକେ ଟିଙ୍ଗ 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 କରିଦେବେ, that two ଆପଣଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Take care of you.